ଜନଗହଳିପୂର୍ଣ୍ଣ ସ୍ଥାନରୁ କରୁଛନ୍ତି ଲୁଟ୍। ଟାର୍ଗେଟରେ ବ୍ୟାଙ୍କରୁ ଉଠାଉଥିବା ମୋଟା ଅଙ୍କର ଟଙ୍କା। ବାସୁଦେବପୁର ମେଡିକାଲ ଛକରୁ ଝାମ୍ପି ନେଲେ 1,60,000 ଟଙ୍କା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ଶରତ ଚନ୍ଦ୍ର ବେହେରା ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ ଧାନ ବିକ୍ରି ଟଙ୍କା 1,60,000 ଟଙ୍କା ଉଠାଇଥିଲେ। ଏକ ବ୍ୟାଗରେ ଭର୍ତ୍ତି କରି ଆସି ମେଡିକାଲ ଛକରେ ଏକ ପରିବା ଦୋକାନରୁ ବିଲାତି ଆଳୁ କିଣୁଥିବା ସମୟରେ ଏକ ମୋଟର ସାଇକେଲ ଆସି ଝାମ୍ପି ନେଲେ ଦୁଇ ଜଣ। ଆଖପାଖ ଦୋକାନୀ ଲୋକମାନେ ଦେଖୁଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲେ। ସମସ୍ତଙ୍କ ଆଖିରେ ଧୂଳି ଦେଇ ଲୁଟେରା ଚମ୍ପଟ ମାରିଲେ। ଏ ସମ୍ପର୍କରେ ଶରତ ଚନ୍ଦ୍ର ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ପିଛା କରିଥିଲେ ମଧ୍ୟ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିପାରିନାହିଁ। ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, J4 news.